ଆପଣମାନଙ୍କୁ ସୁସମ୍ବାଦ ଲାଇଭକୁ ସ୍ୱାଗତ। ଦର୍ଶକ ବନ୍ଧୁ, ଚାଲନ୍ତୁ ଖବର ଉପରେ ଟିକେ ନଜର ଦେବା। ଆଜିର ଏକ୍ସକ୍ଲୁସିଭ ଚିତ୍ର ଦେଖନ୍ତୁ।
କେବଳ ବରଗଡ଼ରେ ନୁହେଁ, ଓଡ଼ିଶାରେ ନୁହେଁ, ଓଡ଼ିଶା ବାହାରେ ପ୍ରତ୍ୟେକଟି ଓଡ଼ିଆ ଜାତିର ଗୀତକୁ ମଞ୍ଚେଇ ରଖିବା ପାଇଁ ଆଗକୁ ଆସିଥିଲେ। ଗୀତ ଯଦି ଓଡ଼ିଆ ଗୀତ ପ୍ରଶଂସକ ପାଇପାରେ, ପ୍ରତ୍ୟେକଟି ଓଡ଼ିଆ ଆଜି ଭିଡ଼ିଓଗ୍ରାଫର ଏବଂ ପ୍ରତ୍ୟେକଟି ଜଣେ ବ୍ୟକ୍ତିଙ୍କ ପାଇଁ, ଯିଏକି ଓଡ଼ିଶାରେ ଓଡ଼ିଆ ଗୀତକୁ ମଜବୁତ କରି ଏବଂ ପ୍ରତ୍ୟେକଟି ଓଡ଼ିଆ ପାଇଁ ଓଡ଼ିଆ ଗୀତର ଓଡ଼ିଆର ମହତ୍ଵ ଭରିଦେଲେ। ହଜାର କୋଟି ହଜାର କୋଟି ତା ସହିତ ଆପଣମାନେ ଥରେ ଦେଖନ୍ତୁ, ଆପଣଙ୍କର ପ୍ରିୟ ଧାରାବାହିକ ହଉ କିମ୍ବା ରିଆଲିଟି ଶୋ ହଉ, ସେ ରିଆଲିଟି ଶୋର ବିଚାରକ ଏବଂ ପ୍ରତ୍ୟେକଟି ଓଡ଼ିଆର ହୃଦୟ କେହି ନୁହନ୍ତି, ଆମର ଅତି ପ୍ରିୟ ଅତି ମ୍ୟୁଜିକ୍।
ବର୍ତ୍ତମାନ ମୁଁ ଅନୁରୋଧ କରିବି ମାନନୀୟ ମେୟର ଶ୍ରୀମତୀ ସୁଲୋଚନା ଦାସଙ୍କୁ, ସେ ତାଙ୍କର ଶୁଭେଚ୍ଛା ବାର୍ତ୍ତା ରଖିବେ।
ଜୟ ଜଗନ୍ନାଥ। ବଡଗଡ଼ ଅଞ୍ଚଳର ସମସ୍ତ ଗୁରୁଜନ, ମା, ଭଉଣୀ, ଭାଇ ସମସ୍ତଙ୍କୁ ମୁଁ ପ୍ରଥମେ ପବିତ୍ର ଏହି ସ୍ମରଣୀୟ ଦିନରେ ଆମ ସହିତ ଯାହାଙ୍କ ପାଇଁ ଏସବୁ ହେଇଛି, ମାନ୍ୟବର ଏକାମ୍ରର ବିଧାୟକ, ମାନ୍ୟବର ମନ୍ତ୍ରୀ ଶ୍ରୀଯୁକ୍ତ ଅଶୋକ ଚନ୍ଦ୍ର ପଣ୍ଡା ମହୋଦୟ ଏବଂ ଆମ ସହିତ ସମ୍ମାନୀୟ ଡେପୁଟି ମେୟର, ବରଗଡ଼ର ତିନି କର୍ପୋରେଟର, ମୋର ସାନ ଭାଇ ଅଜିତ ବେହେରା ଏବଂ ସନ୍ତୋଷ ସିଂ, 60 ନମ୍ବର ୱାର୍ଡର ମୋର ସାନ ଭାଇ କାପୁର ଯିଏକି କର୍ପୋରେଟର ଏବଂ ସନ୍ତୋଷ ବାବୁଙ୍କ ଠାରୁ ଆରମ୍ଭ କରି ସମସ୍ତେ ଏବଂ ଆମ ସମସ୍ତଙ୍କର ପ୍ରଣମ୍ୟ ଭାଇନା ପ୍ରତାପ ଭାଇନାଙ୍କ ଠାରୁ ଆରମ୍ଭ କରି ବରଗଡ଼ ଗାଁର ସମସ୍ତ ଗୁରୁଜନ ଏବଂ ଭାଇ ଭଉଣୀ ସମସ୍ତେ, ଯୁବ ବନ୍ଧୁ ଯେଉଁମାନେ ଅଛନ୍ତି ସମସ୍ତଙ୍କୁ, ଗାଁର ମୁଖିଆ ସମସ୍ତଙ୍କୁ ମୁଁ ପ୍ରଣାମ ଜଣାଉଛି ଏବଂ ବହୁତ ବହୁତ ଶୁଭେଚ୍ଛା ଓ ଅଭିନନ୍ଦନ ଜଣାଉଛି। ଆଜି ବହୁତ ଖୁସି ଲାଗୁଛି ନା? ଶୁଭୁନି ବଡ଼ ପାଟିରେ। ଆମ ସହିତ ମାନ୍ୟବର ମନ୍ତ୍ରୀ ତୁଷାରକାନ୍ତ ବେହେରା ମହୋଦୟ ଆଜି ଉପସ୍ଥିତ ହେଇଛନ୍ତି। ଆମ ସମସ୍ତଙ୍କ ପାଇଁ ଗୋଟେ ସୌଭାଗ୍ୟର ଦିନ। ଏ ଅଞ୍ଚଳରେ ଯୋଉ ଗୋଟେ ସବୁବେଳେ ଡିମାଣ୍ଡ ଥିଲା କି ଇଏ ଅଞ୍ଚଳର ଯୋଉ ଐତିହ୍ୟ ତୋରଣ ହବ, ମାନ୍ୟବର ବିଧାୟକ ଯେତେବେଳେ ମାନ୍ୟବର ମନ୍ତ୍ରୀ ଥିଲେ ଟୁରିଜିମର, ତାଙ୍କ କରକମଳରେ ଏଇଟାକୁ ଆରମ୍ଭ କରିଥିଲେ ସିଏ ଏବଂ ତାଙ୍କର ପ୍ରୋତ୍ସାହନ, ତାଙ୍କର ସାହାଯ୍ୟ ଯୋଗୁଁ ଆଜି ଏଇଠି ସମ୍ଭବ ହେଇପାରିଛି। ଖାଲି ସେତିକି ନୁହେଁ, ଯୋଉ ବରଗଡ଼ରେ ଦିନେ ଭୁବନେଶ୍ୱରର ପ୍ଲାନ୍ କରାଯାଇଥିଲା, ମୁଁ ବେଶୀ ସମୟ ନେବିନି ଆପଣମାନଙ୍କୁ, କାରଣ ଆପଣମାନଙ୍କର କଲଚରାଲ ପ୍ରୋଗ୍ରାମ ଚାଲିଥିଲା, ସେଇଟା ବନ୍ଦ କରିବା ଜମା ଭଲ ନୁହେଁ ଆଉ ଆପଣମାନେ ଜମା ଖୁସି ହେଉନଥିବେ ଆମ ଭାଷଣ ଶୁଣିବା ପାଇଁ। ଏଇ ଯୋଉ ଏଣ୍ଟ୍ରାନ୍ସ ପଏଣ୍ଟ ଟିକେ ଆଜି ଯୋଉ ବ୍ୟୁଟିଫିକେସନ କରାଯାଇଛି, ଏ ସବୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ଯୋଗୁଁ ଏବଂ ମାନ୍ୟବର ମନ୍ତ୍ରୀ ଶ୍ରୀଯୁକ୍ତ ଅଶୋକ ଚନ୍ଦ୍ର ପଣ୍ଡାଙ୍କ ଯୋଗୁଁ ସମ୍ଭବ ହେଇପାରିଛି। ତେଣୁ ତାଙ୍କ ଉଦ୍ଦେଶ୍ୟରେ ମୁଁ କେବଳ ଆପଣମାନଙ୍କୁ ଗୋଟେ ଅନୁରୋଧ କରିବି, ଆଜି ପବିତ୍ର ଦିନରେ, ଆଜି ମଧ୍ୟ ଅଜିତର ଜନ୍ମଦିନ, ତେଣୁ ସମସ୍ତଙ୍କୁ ଅନୁରୋଧ କରିବି ଗୋଟେ ବଡ଼ ହୁଳହୁଳି କରତାଳି ଦିଅନ୍ତୁ ଯେ ସମସ୍ତେ। Thank you, thank you. ଆପଣଙ୍କର ଏଇ ଆଶୀର୍ବାଦ ସବୁବେଳେ ସମସ୍ତଙ୍କ ଉପରେ ରହୁ। ଆମର ମାନ୍ୟବର ମନ୍ତ୍ରୀ ଦୁଇ ଜଣ ଅଛନ୍ତି ଏବଂ ଆମ ସମସ୍ତ କର୍ପୋରେଟର, ସମ୍ମାନୀୟ ଡେପୁଟି ମେୟର ଏବଂ ସମସ୍ତଙ୍କୁ ମା ଦୁର୍ଗା ଏବଂ ଆପଣ ସମସ୍ତଙ୍କୁ ମା ଦୁର୍ଗା ତାଙ୍କର ଆଶିଷ ଦିଅନ୍ତୁ ଏବଂ ଆପଣମାନଙ୍କ ସମସ୍ତେ ସୁଖ ଶାନ୍ତିରେ ରୁହନ୍ତୁ। କେବଳ ମୋର ଏତିକି ପ୍ରାର୍ଥନା ମାଙ୍କ ପାଖରେ, ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ନମସ୍କାର।
ରହିଛି, ସେ ଉନ୍ନତିରେ ସମସ୍ତେ ସାମିଲ ହୁଅନ୍ତୁ। ଆଉ ଥରେ ସମସ୍ତଙ୍କ ପାଇଁ ମାଙ୍କ ପାଖରେ ଆଶିଷ ଭିକ୍ଷା କରି ମୋର ବକ୍ତବ୍ୟ ସମାପ୍ତ କରୁଛି। ଧନ୍ୟବାଦ।
ଧନ୍ୟବାଦ ଭାଇ। ବର୍ତ୍ତମାନ ସେଇ ତୋରଣ ବିଷୟରେ ଯଦି କହିବି, ତୋରଣ ପାଇଁ ଭାଇନାଙ୍କର ଗୋଟେ ସ୍ୱପ୍ନ ଥିଲା ଯେ ଆମେ ଦେଖିବା ସବୁଠି ଯେତେ ଟୁରିଷ୍ଟ ପଏଣ୍ଟ ଆମର ଅଛି ଭୁବନେଶ୍ୱରରେ, ସବୁଠି ଗୋଟେ ଗୋଟେ ତୋରଣ ହେଇଛି। ଏଠି ଆମେ ଦେଖୁଛେ ପାଖରେ କପିଳେଶ୍ୱର, ଏଇଠି ଦେଖୁଛେ ବ୍ରହ୍ମେଶ୍ୱର ପାଟଣା, ଅନେକ ସ୍ଥାନରେ ହେଇଛି। ବଡଗଡ଼ରେ ଗୋଟେ କରିବା ପାଇଁ ଭାଇନାଙ୍କର ସ୍ୱପ୍ନ ଥିଲା ଯେ ଗୋଟେ ତୋରଣ କରିବା। ଆମର ଯେଉଁ ପାନ୍ଥ ନିବାସ, ସେଠି ଗୋଟେ ମିଟିଂ ଡାକିଥିଲେ ଭାଇନା। ବଡ଼ଗଡ଼ର ପାଖାପାଖି 30 ଜଣ ପ୍ରମୁଖ ବ୍ୟକ୍ତିମାନେ ସବୁ କ୍ଲବର ଏବଂ ଗାଁ କମିଟିର ଆମେ ସବୁ ଯୋଗ ଦେଇଥିଲୁ। ସେଠି ଆଲୋଚନା ଚାଲିଲା କ'ଣ ଗେଟ୍ର ସେପ୍ ଆଣ୍ଡ ସାଇଜ୍ କ'ଣ ହେବା ଦରକାର। ବିଭିନ୍ନ ପ୍ରକାର ମତ ଆସିଲା। ମୁଁ କହିଲି ଯେହେତୁ ଆମେ ଗଡ଼ ବୋଲି କହୁଛେ, ସେଇଟା ଗୋଟେ ଅମୃତସରରେ ଥିବା ଶହୀଦ ଭଗତ ସିଂ ଯେଉଁ ଗେଟ୍, ସେଇ ଗେଟ୍ଟା ଡିଜାଇନ୍ ହଉ। ମନୁବାବୁଙ୍କୁ ମୁଁ ଅନୁରୋଧ କରୁଛି ମଞ୍ଚ ଉପରକୁ ଆସନ୍ତୁ। ସେ ଆମର ସବୁବେଳେ ଜଣେ ପରାମର୍ଶଦାତା, ଜଣେ ସାନ ଭାଇ ଶ୍ରୀ ମନୋରଞ୍ଜନ ବେହେରା। ସିଏ ତତ୍କ୍ଷଣାତ୍ ନେଟ୍ରୁ ଡାଉନଲୋଡ୍ କଲେ ସେ ପ୍ଲାନ୍ଟାକୁ ଏବଂ ଭାଇନା ବି କହିଲେ ଏଇଟା ବିଫିଟିଂ, ବଡ଼ କହିଲେ ବଡ଼ ସାହୁଙ୍କୁ ଇଏ ତୋରଣ ହିଁ ଶୋଭା ପାଉଛି। ତେଣୁ ମନୁବାବୁଙ୍କୁ ମୁଁ ଅନୁରୋଧ କରୁଛି ମଞ୍ଚ ଉପରକୁ ଆସନ୍ତୁ। ଏବଂ ତାପରେ ଆଉ ଅଶୋକ ଭାଇନାଙ୍କର ଗୋଟିଏ ଗୁଣ ହେଲା, ଯେଉଁ ନଡ଼ିଆ ବାଡ଼େଇବେ, ଶୁଭ ଦେବେ, ତାକୁ ନ ସାରିଲା ପର୍ଯ୍ୟନ୍ତ ସେ ଶୋଇବେନି କି ଶୁଆଇ ଦେବେନି। ତାକୁ ସେ ଫଲୋ କରୁଥିବେ ତାଙ୍କ ଲେବୁଲରେ ଯେ କେମିତି ହବ, କେମିତି ହବ। ସୋ ଆଜି ତାଙ୍କର ସ୍ୱପ୍ନ ସାକାର ହେଇଛି ଏବଂ ଆମେ କେବଳ ରହିଲା ଏ ରାସ୍ତାର ନାମକରଣ ଭାଇନାଙ୍କ ଯେଉଁ ଦେଇଥିଲେ ସ୍ୱୀକୃତି ଯେ ଶହୀଦ ପଦ୍ମନାଭ ଛୋଟରାୟ ମାର୍ଗ ହବ ପଟଣା ଛକରୁ ଆଶ୍ରମ ପର୍ଯ୍ୟନ୍ତ, ସେଇଟା ବିଏମସିରୁ ଆପ୍ରୁଭ୍ ହେଇଯାଇଛି ଏବଂ ଟୁରିଜିମରେ ବର୍ତ୍ତମାନ ପେଣ୍ଡିଂ ଅଛି, କଲଚର ଡିପାର୍ଟମେଣ୍ଟରେ ପେଣ୍ଡିଂ ଅଛି। ସେଇଟା ଆପ୍ରୁଭ୍ ହେଲେ ତାକୁ ଆଉ ଗୋଟେ ବଡ଼ ଧରଣର କାର୍ଯ୍ୟକ୍ରମ କରାଯିବ ପଟଣା ଛକରୁ ଏପର୍ଯ୍ୟନ୍ତର କାର୍ଯ୍ୟକ୍ରମ। ସୋ ଆମେ ବର୍ତ୍ତମାନ ଶୁଣିବା ଆମର ପ୍ରିୟ ନେତା ଶ୍ରୀଯୁକ୍ତ ଜନ୍ମଦିନର ଆଶୀର୍ବାଦ ଏବଂ ସମ୍ବର୍ଦ୍ଧନା। ତାପରେ ଅମରେଶ ଜେନା କର୍ପୋରେଟର ନାହାନ୍ତି। ଶ୍ରୀ ସନ୍ତୋଷ ସିଂ କର୍ପୋରେଟରଙ୍କୁ ବି ଭାଇନା ଆଶୀର୍ବାଦ କରନ୍ତୁ। ଶ୍ରୀ ସନ୍ତୋଷ ସିଂଙ୍କୁ କର୍ପୋରେଟରଙ୍କୁ ଆଶୀର୍ବାଦ ଦିଅନ୍ତୁ ଏବଂ ତାଙ୍କୁ ସମ୍ମାନିତ କରିବା ପାଇଁ ଭାଇନାଙ୍କୁ ଅନୁରୋଧ କରୁଛୁ। ଶ୍ରୀ ଚନ୍ଦ୍ରଶେଖର ମଲିଆଙ୍କୁ ବି ଭାଇନାଙ୍କର ଆଶୀର୍ବାଦ ଏବଂ କର୍ପୋରେଟର ଶ୍ରୀ ଚନ୍ଦ୍ରଶେଖର ମଲିଆଙ୍କୁ ଭାଇନାଙ୍କୁ ମୁଁ ଅନୁରୋଧ କରିବି ଆଶୀର୍ବାଦ ଦେବେ ଏବଂ ସମ୍ମାନିତ କରିବେ। ଶ୍ରୀ ବିରଞ୍ଚି ମହାନ୍ତି ଆସିନାହାନ୍ତି। ବର୍ତ୍ତମାନ ଭାଇନାଙ୍କୁ ଅନୁରୋଧ କରିବି, ଭାଇନାଙ୍କୁ ଅନୁରୋଧ କରୁଛି। ଶ୍ରୀ ସନ୍ତୋଷ କେ ଜଣେ ଯୁବ ସକ୍ରିୟ ନେତା ଆମ ଦଳର ଏବଂ ସେ ହେଉଛନ୍ତି vice chairperson of agro industry. ଗେଟ୍ଟି ଅତି ସୁନ୍ଦର ହେଇଛି, ତ ନିଷ୍ଠାପର ଭାବେ ସେ କାର୍ଯ୍ୟ କରିଛନ୍ତି। ଜିତେନ୍ଦ୍ର ବେହେରା ଏବଂ ଜ୍ଞାନରଞ୍ଜନ ମହାରଣା। ଜ୍ଞାନ ଇଏ ଜିତେନ୍ଦ୍ର ଓକେ। ବର୍ତ୍ତମାନ ଶ୍ରୀ ନନ୍ଦକିଶୋର ଜେନା ଆମ ଗାଁର ମୁରବୀ, ବୟୋଜ୍ୟେଷ୍ଠ ବ୍ୟକ୍ତି। ତାଙ୍କ ପରେ ଶ୍ରୀ ଲିଙ୍ଗରାଜ ସାମନ୍ତରାୟ ଆମର ଗାଁର ସମ୍ମାନୀୟ ମୁରବୀ ଏବଂ ଜଣେ ବୟୋଜ୍ୟେଷ୍ଠ ବ୍ୟକ୍ତି ଶ୍ରୀ ଲିଙ୍ଗରାଜ ସାମନ୍ତରାୟ ମହୋଦୟ ଆମମାନଙ୍କର ଅଭିଭାବକ ଏବଂ ସବୁବେଳେ ଆମମାନଙ୍କୁ ବର୍ତ୍ତମାନ ସଂଗ୍ରାମ ଭାଇଙ୍କୁ ସମ୍ପର୍କ କରୁଛନ୍ତି ଅଶୋକ ଭାଇ।
କଥା କହିଲେ ମୁଁ ସବୁଠୁ ଅତ୍ୟଧିକ, ସବୁ ବେଶୀ ଢେଲା ବୋଲୁ ମତେ ଲାଗେ, କିନ୍ତୁ ସେ ଢେଲା ବୋଲଟା।
ଏ ପବିତ୍ର ଆମର ଠାକୁରଙ୍କ ନିକଟରେ ସେ ଠାକୁରଙ୍କ ଅବସ୍ଥା ମୁଁ ଆପଣଙ୍କୁ ଟିକେ ମନେ ପକାଇ ଦେଉଛି। ଏଠି ସୁବ୍ରତ ଭାଇନା ଅଛନ୍ତି, ଏଠି ଗ୍ରାମ ମୁରବୀ ଅଛନ୍ତି, ଏଠି ବହୁ ନେତୃସ୍ଥାନୀୟ ବ୍ୟକ୍ତି ଅଛନ୍ତି, ଏଠି ମନ୍ତ୍ରୀ ମହୋଦୟ ଅଛନ୍ତି ଏବଂ ଗ୍ରାମବାସୀ ସମସ୍ତେ ଅଛନ୍ତି। ମୁଁ ବିନମ୍ର ଅନୁରୋଧ କରୁଛି, ଠାକୁରଙ୍କ ପାଇଁ ଟିକେ ଚିନ୍ତା କରନ୍ତୁ, ଗୋଟେ ମିନିଟ୍ ସମୟ ନେଇକି ଟିକେ ଚିନ୍ତା କରନ୍ତୁ। 2 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ଏଣ୍ଡାମେଣ୍ଟରେ ପଡ଼ିଛି ଠାକୁରଙ୍କ ନାଁରେ, ତାକୁ ଆଣିକି ଗୋଟେ ପାଣ୍ଠି ଗଠନ କରନ୍ତୁ, ବ୍ୟାଙ୍କରେ ରଖି ସେ ସୁଧ ପଇସାରେ ଠାକୁର ଆମକୁ ଉପାସ ରହିବେନି, ଆଉ ସେଇ ସୁଧ ପଇସାରେ ଚଳିବେ। ଦୟାକରି ଟିକେ ସମସ୍ତେ ଚିନ୍ତା କରନ୍ତୁ।
ଭାଇନାଙ୍କୁ ମୁଁ ଅନୁରୋଧ କରିବି ସେ ସମସ୍ତ କରନ୍ତୁ। ସେ ଭାଇନାଙ୍କର ବି ବନ୍ଧୁ ଶ୍ରୀ ଶ୍ରୀନିବାସ ପଣ୍ଡା ପତିତପାବନ ଦେବଙ୍କର ପ୍ରମୁଖ ପୂଜକ। ତାଙ୍କ ପରେ ଶ୍ରୀ ଜୀବନ କୃଷ୍ଣ ସୁନ୍ଦରାୟ, ସେ ଜଣେ ଗାଁର ଉତ୍ସାହୀ ବ୍ୟକ୍ତି, ସବୁବେଳେ ଗାଁର ଭଲ କାମରେ ସାମିଲ କରିଥାନ୍ତି ନିଜକୁ। ତାପରେ ଶ୍ରୀ ବୀରକିଶୋର ପ୍ରଧାନ, ଆମ ୟୁପି ସ୍କୁଲର ରାଷ୍ଟ୍ରପତି ପୁରସ୍କାର ପ୍ରାପ୍ତ ପ୍ରାକ୍ତନ ପ୍ରଧାନ ଶିକ୍ଷକ ଶ୍ରୀ ବୀରକିଶୋର ପ୍ରଧାନ। ଶ୍ରୀ ରାକେଶ ମୁଦୁଲି ମୂର୍ତ୍ତିକାର, ଯିଏକି ମୂର୍ତ୍ତି ଗଢ଼ିଛନ୍ତି। ବର୍ତ୍ତମାନ ଶ୍ରୀ ଜୀବନ କୃଷ୍ଣ ସୁନ୍ଦରାୟଙ୍କୁ ସମ୍ବର୍ଦ୍ଧିତ କରିଲେ ମାନ୍ୟବର ମନ୍ତ୍ରୀ ମହୋଦୟ। ତାଙ୍କ ଶ୍ରୀ ରାକେଶ ମୁଦୁଲି, ସେ ବୀରକିଶୋର ପ୍ରଧାନ ପ୍ରାକ୍ତନ ପ୍ରଧାନ ଶିକ୍ଷକ, ରାଷ୍ଟ୍ରପତି ପୁରସ୍କାର ପ୍ରାପ୍ତ ପ୍ରଧାନ ଶିକ୍ଷକ ବଡଗଡ଼ ୟୁପି ସ୍କୁଲ। ଏବେ ବି ସେ ସ୍କୁଲ କାର୍ଯ୍ୟରେ ନିଜକୁ ନିୟୋଜିତ କରିଥାନ୍ତି। ଶ୍ରୀ ରାକେଶ ମୁଦୁଲି ମୂର୍ତ୍ତିକାର ଏ ବର୍ଷର ସେ ଧନ୍ୟବାଦର ପ୍ରାପ୍ତ। ଶ୍ରୀ ସଦାଶିବ ରଥ ଶର୍ମା ଆମର ଆରମ୍ଭରୁ।
ତେଣୁକରି ଆମେ ଅଧିକ ଭାଷଣ ଦେବା ନାହିଁ। ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଆପଣଙ୍କ ଆଶୀର୍ବାଦରେ ଅଜିତ ଯାହା କାର୍ଯ୍ୟକ୍ରମ ବାକି ରହିଛି, ନିଶ୍ଚିତ ଯେଉଁମାନେ ମୋର ଗୁରୁଜନମାନେ ଅଛନ୍ତି ତାଙ୍କ ଆଶୀର୍ବାଦରେ ନିଶ୍ଚୟ ସେ କାମ ସରିବ। ଏତିକି କହି ମୁଁ ବିଦାୟ ରଖୁଛି। ନମସ୍କାର।